ପିଆଜ ବାଛିବାରେ ଲାଗି ପଡ଼ିଛି।
अच्छा।
ସିଏ କାହିଁକିନା ଆମର ପିଆଜ ବଛାଳି ରାସ୍ତା ମଝିରେ ଆଜି ଆମର ଭୋଜିଟା ହଉଛି।
ठीक है।
କଣ ମୁଁ କଣ କଲି? ମୁଁ ପାଣି ପକେଇଛି ନା?
ଗୋଟା ମସଲା ପକେଇଛୁ? ହେଇନି ହେଇନି, ଖା।
ଆମ ଭାଉଜ ଆସି ଟିକେ ହେଲ୍ପ କରିଦଉଛନ୍ତି ଏଇଠି। ଭଲ ଫୁଙ୍କୁଛୁ। ଏବେ ସମସ୍ତେ ଏଠି ଅନେଇକି ବସୁଛନ୍ତି ଆଉ ଖାଇବାକୁ। ରାତି 12 ହେଲାଣି ଆସିକି, କିନ୍ତୁ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ନୂଆ ଭ୍ଲଗ୍କୁ। ଖୁଦୁରୁକୁଣୀ ସରିଲା, ଆପଣମାନେ ତ ଦେଖିସାରିଥିବେ। ଆଜି ଆମେ ସେଇ ଖୁସିରେ ଗୋଟେ ଭୋଜି କରିବାକୁ ଯାଉଛୁ, ବିରିୟାନୀ ପାର୍ଟି ହେଲା। ଆଜି ଏବେ ଯାଉଛୁ ଏବେ ସଉଦା ପତ୍ର କିଣିବାକୁ। ଚାଲ ଯିବା। ଚାରିଟା ହବ ପିଆଜ।
4-5ଟା ହେଇଯିବ।
ରିଙ୍କି ଏବେ ପିଆଜ ବାଛିବାରେ ଲାଗି ପଡ଼ିଛି। ସିଏ କାହିଁକିନା ଆମର ପିଆଜ ବଛାଳି ଏକ୍ସପର୍ଟ।
अच्छा।
ଆମେ ପିଆଜ ବଛାରେ ଲଗେଇଛୁ। ଭଲ ଭଲ
ପିଆଜ ଅଛି ନା?
ପଇସା ପଇସା ଦେଇକି ନବ ନା ମାଗଣା ନବ? ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସଉଦା ପତ୍ର କିଣା ସବୁ କିଣି ଶେଷ। ଆଉ ଖାଲି ଚାଉଳ ଆଉ ଚିକେନ ସବୁ ଆମେ ଆଣି ସାରିଛୁ।
ଝୁଳ, ଝୁଳ ହବ। ଝୁଳ।
ଏଠି ଗୋଟେ ବଡ ବଡ ହଉଛି, ଏ ପିଲାଟା ଖାଲି ଅଯଥାରେ।
ବଢିଆ କ୍ୟାମେରା।
ଏବେ କରିବୁ କଣ କହିଲେ, ମେନ୍ କାର୍ଯ୍ୟକ୍ରମ ଏବେ ଆମର ଷ୍ଟାର୍ଟ ହବ ଏଇଠି। ଏତିକି ତ ପଡିବ ବୋଧେ, ଆଉ ସବୁତିକ ସବୁ ପଡିବ।
ଏଁ? ହଁ, ସବୁ ତ ଟିକେ ଟିକେ ପଡ଼ିବ।
ଏବେ ଆମର ପଡିବ ଅଦା ରସୁଣ ପେଷ୍ଟ ଟିକେ ପକେଇଦବା ଫାଷ୍ଟ।
ସବୁ ତ ପକା।
ତୁ ତ ସେଠି ଉଠିକି ବସିଛୁ, ଆଉ କଣ ହବ?
ହଁ ବେଟା, ଖୋଲା ଆଣିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ପକା ପକା ଚଳିବ।
ସବୁଠୁ ସ୍ୱାଦିଷ୍ଟ ଯୋଉ ମସଲା, ଗରମ ମସଲା।
अच्छा। ठीक है।
ହଁ, ମେନ୍ କୋର୍ସ ପକାଇନି ମୂଳରୁ ବିରିୟାନୀ ମସଲା ଦହିଟା ପକେଇ ସାରିଲାଣି। ଏବେ ପଡ଼ିବ ସବୁ।
ଏବେ ତ ଗୋଟା ଚିକେନଟା ହଁ, ହେଲା, ଚଳିବ।
କଣଟା ଦେଇଥାନ୍ତି ମ?
ଗୋଟା ମସଲା ପକେଇଛୁ? ହେଇନି ହେଇନି, ଖା।
ଏବେ ଆମର ମ୍ୟାରିନେଟ୍ ହେଇଯାଇଛି। ଆକୁ ଏବେ 10 ମିନିଟ୍ କି ଘଣ୍ଟେ ପାଇଁ ରଖିଦେବା ଯେ ପର୍ଯ୍ୟନ୍ତ ଆମର
अच्छा। ठीक है।
30 ମିନିଟ୍।
ଯେ ହଁ, 30 ମିନିଟ୍ ପାଇଁ ଆକୁ ରଖିଦେବା, ଯେ ପର୍ଯ୍ୟନ୍ତ ଆମର ଭାତଟା ନ ହେଇଯାଇଛି। ତାପରେ ଆମେ ଚିକେନ ଆଡ଼କୁ ଯିବା କଷେଇବାକୁ।
अभी मजा आएगा ना भिड़ो।
କଣ ଜଳୁନି କିରେ?
ଲୋକ ଖାଲି ଚଳିବ, ସେଠି ଭିଡ଼ିଓ ଷ୍ଟାର୍ଟ ହେଇନି।
ମୁଁ ତ ନିଆଁ ଜଳେଇଛୁ କେହି ସାହାଯ୍ୟ
କେହି ସାହାଯ୍ୟ କରୁନାହାନ୍ତି।
ମୁଁ କହିବି ସବୁ ଦିଗ ସବୁ
ସବୁ ତ କାହିଁକି ମତେ ମୁଁ ସବୁ କରିବା, ତୁମେ ସବୁ କଲ।
ସବୁ କିଛି ସବୁ ଖାଏ। ତୁ ସବୁ ଖାଉନୁ କି? ମଟନ ସବୁ ଖାଉଛୁ?
ନା।
ପାଣିଟା ତାତି ଗଲାଣି, ଏବେ ଚାଉଳକୁ ପକେଇଦେବା, ବିରିୟାନୀ ଚାଉଳ। ହଁ ରେ। ଉଠ ଉଠ।
ଏଟା ହାତରେ କଣ ତାତିବନି?
ତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢିଦେବା। ଏବେ ସବୁ ଭାତକୁ ଆଡ଼େଇକି ରଖା ହେଇଗଲା। ଏବେ ଆକୁ ଟିକେ ସାଇଡ୍ କରିଦେଇକି ଚିକେନ ଆରମ୍ଭ କରିବା।
ସବୁ ତ ପକା। ହୁଁ।
ଗଦ ଗଦ କରିକି ଢାଳି ନବୁ। ମା, ଆସିଲ। ଏବେ ଆମର ଚିକେନ ପଡ଼ିଯାଇଛି, ଏବେ ଭାତ ପକା ହବ। ଆମ ଭାଉଜ ଆସି ଟିକେ ହେଲ୍ପ କରିଦଉଛନ୍ତି ଏଇଠି।
अच्छा, ठीक है।
ଏତିକି ଭାତ ଆଗ।
ଏ ଉପରେ ପକା।
ଏବେ ଟିକେ ପିଆଜ ପକା ହେଇଯାଇଛି। ଦେଇଦେ ସବୁ ତ ଭାତ ହେଲା, ଆଉ କଣ? ଏବେ ଆମର ବିରିୟାନୀ ମସଲା ଟିକେ ପକେଇଦେବା।
ପିଆଜଟା କାଇଁ?
ଏବେ ଟିକେ ତାକୁ ପିଆଜ ପକେଇ ଟିକେ ପିଓର ଘିଅ ପକେଇଦେବା। ତାକୁ କଭର କରିଦେଇକି ଏବେ ସମସ୍ତେ ଏଠି ଅନେଇକି ବସୁଛନ୍ତି ଆଉ ଖାଇବାକୁ। ରାତି 12 ହେଲାଣି ଆସିକି।
कैसे कैसे लोग रहते हैं यार यहाँ पर।
କିନ୍ତୁ କିଛି ସରିନି, ଆଉ 20 ମିନିଟ୍ ପ୍ରାୟ ଗଲେ ସରିଯିବ ଆମର। ଆଉ ଆମେ ସବୁ ସୁନସାନ ରାସ୍ତା, ରାସ୍ତା ମଝିରେ ଆଜି ଆମର ଭୋଜିଟା ହଉଛି।
चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଭଲ ଫୁଙ୍କୁଛୁ।
शाबाश बेटा, बहुत बढ़िया।
ମୋର ହବ। ହାତଟାକୁ ପକଉନୁ।
ନାଇଁ, ପୋଡ଼ିବନି ହାତ।
ଆଉ ଟିକେ ଲେମ୍ବୁ ଟିକେ ଚୋପଡ଼ି ଦଉଛ ସେଇଟା।
ଆଣିବି ଲେମ୍ବୁ?
ଯା, ଯାଉନୁ।
ଗିନାଟା ଦଉନ ଟିକେ।
ଏବେ ଆମର ହେଇଗଲା, ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ମିଷ୍ଟି ଏଇଠି ତା ବାପା ସାଙ୍ଗେ ଲାଗୁଛି। ଏଇଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ତା ବାପା।
शाबाश बेटा, बहुत बढ़िया मुन्ना।
ତୁରିଲାଣି ନା? ଓ କଷ ଦେଖାଯାଉଛି। ରହ ଏବେ ରହ। ନାଇଁ ବେ, ହେଇଛି, କଷ ଦେଖାଯାଉଛି।
ଯାଇଛି
ହଁ, ଚଳିବ। ଏରା ହଉଛି ଖାଡ଼ିଟା।
ଇସି।
ରହ ଟିକେ, ଉଠୁନ ହାତଟା। ଦେଖନ୍ତୁ, ଏଇଟା ଆମର ବିରିୟାନୀ ପ୍ରସ୍ତୁତ ହେଇଛି। ବାମ୍ଫ ପୁରା ଶହେ ଶହେରେ ଯାଉଛି। ଏଠି କଚୁମ୍ବର ଆମର ଯେହେତୁ କାକୁଡ଼ି ନାହିଁ, ଆମେ ଖାଲି ପିଆଜରେ ଆଡ଼ଜଷ୍ଟ କରିଦେଇଛୁ। ଅସମ କିନ୍ତୁ ଚିକେନ୍ ସିଝିନି, ଅସମ କିନ୍ତୁ ଚିକେନ୍ ସିଝିନି।
ପାଟି ସିଝିଯିବ, କିଛି ହେବନି, ଖାଇଦେ।
ଟେଷ୍ଟି।
ଟେଷ୍ଟି ହେଇଛି। ରିଙ୍କି କାଲୁ ଗାମୁଛା।
ପୁରା
ଖତରନାକ କହିଲାଣି। ଆଉ ମୁଁ ତ ଖାଇନି, ସବୁ ଖାଇଦେଲେଣି। ଆଉ ମୋ ପାଇଁ କିଛି ନାହିଁ, ମୋ ପାଇଁ ଖାଇ ହଣ୍ଡା, ଖାଲି ହଣ୍ଡା।